ନମସ୍କାର। ଯେବେ ଏ ହୃଦୟରେ ଆସେ ଦେଶ ଭକ୍ତି, ସ୍ୱତଃ ବ୍ୟକ୍ତ ହୁଏ କିଛି ପଙ୍କ୍ତି। ଲୋଡ଼ା ଯେବେ ମା ମାଟିର ମୁକ୍ତି, ଶତ୍ରୁ ସାମ୍ନାରେ ନାହିଁ କିଛି ଚୁକ୍ତି, ନାହିଁ କିଛି ଯୁକ୍ତି। ହୃଦୟ ଭରି ଦେଶ ଭକ୍ତି, ସାମ୍ନା କରେ ବ୍ୟକ୍ତି ଯେକୌଣସି ଶକ୍ତି। ଏହା ଏ ମାଟି ଦେଉଥିବା ପ୍ରେରଣାର ଉକ୍ତି। ଯେବେ ଯେବେ ଆସେ ସ୍ୱାଧୀନତା ସଂଗ୍ରାମର କଥା, ଏ ମାଟି ବଖାଣେ ତା ବୀରପୁତ୍ର ଆଉ ଶହୀଦମାନଙ୍କର ଗାଥା। ଏ ମାଟିର ମଣିଷ ଧରିପାରେ ଅସ୍ତ୍ର। ଏଇ ମାଟି ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର। ଏଠି ପୂଜା ପାଆନ୍ତି ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ। ଏଇ ମାଟିକୁ ବିଦେଶୀ ପକ୍ଷୀଙ୍କର ମଧ୍ୟ ହୁଏ ଆଗମନ। ସାଂସ୍କୃତିକ, ସାମାଜିକ ପୁଣି ଧର୍ମୀୟ ରୀତିନୀତି ସହ ବନ୍ଧା ଏଠି ଅନେକ ଗାଁ, ଅନେକ ପଡ଼ା ଆଉ ଅନେକ ପାଲି। ନିର୍ବାଚନ ମଣ୍ଡଳୀର ନାଁ ଭଟଲି। ଭଟଲି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଯିଏ ଦେଇଛନ୍ତି ପ୍ରତିଶ୍ରୁତି, ସେ ରଖିବେ କଥା। ବିସ୍ତୃତ, ବ୍ୟାପକ ଆଉ ବାସ୍ତବ ହେବ ଏ ମାଟିରେ ବିକାଶର ସତ୍ତା। ତାଙ୍କ ଦ୍ୱାରା ଝଲସି ଉଠିବ ଏ ମାଟିର ଅସ୍ମିତା। ସିଏ ଆଜି ଆପଣଙ୍କ ନେତା, ହଁ, ଆମ ନେତା। ଆଇନର ଛାତ୍ର, ପୁଣି ସେ ଅଧ୍ୟୟନ କରିଛନ୍ତି ରସାୟନ ବିଜ୍ଞାନ। ତାଙ୍କୁ ବିଧାୟକ ସଜେଇଛି 2024ର ସାଧାରଣ ନିର୍ବାଚନ। ବହୁ ଘାତ ପ୍ରତିଘାତ, ବାଦ ବିବାଦ, ପ୍ରତି ପାଦରେ ଚାହିଁଛି ପକାଇବାକୁ ଫାଶ। ହେଲେ ସେ ଯେବେ ଦେଖନ୍ତି ଗରିବ ଓଠରେ ହସ, ସବୁ ଫାଶ ହୁଏ ଶେଷ। ତାଙ୍କ ଆଶା ଉନ୍ନତ ହେବ ଚାଷ, ତାଙ୍କ ପ୍ରତିଜ୍ଞା ମାଟି ମାଆର ବିକାଶ। ମାଳମାଳ ମାମଲା ବି ହୋଇଯାଇଛି ମାମୁଲି, ଯେବେ ତାଙ୍କ ମୁଣ୍ଡ ଉପରେ ରହିଛି ଜନତାଙ୍କ ହାତ ପାପୁଲି। ତାଙ୍କ ଶ୍ରେଷ୍ଠ ଆହ୍ୱାନ ଶୀର୍ଷରେ ରହିବ ନିର୍ବାଚନ ମଣ୍ଡଳୀ ଭଟଲି। ଲୋକଙ୍କ ସୁବିଧା ଅସୁବିଧା ବୁଝିବା ତାଙ୍କ ନୀତିଦିନିଆ କାର୍ଯ୍ୟ। ଯୋଗାଇ ଦିଅନ୍ତି ସେ ସେବା ଆଉ ସାହାଯ୍ୟ। ଫିଗର ଯେମିତି ଜିଗର ସେମିତି, ଆଉ ନା ଇରାଶିଷ୍ ଆଚାର୍ଯ୍ୟ।
ଯେତେ ବର୍ଷଠୁ ମୁଁ ଏଠିକୁ ଆସିଛି, ତାଙ୍କ ସହିତ ଯେତେ ମୋର ପରିଚୟ ହେଇଛି, ମୁଁ ଜାଣିଛି ଯେ ସେ ଜଣେ ଖୁବ୍ ମେଲାପି ବ୍ୟକ୍ତି। 2 ବର୍ଷ ପୂର୍ବରୁ MLA ହେବା ପୂର୍ବରୁ ମଧ୍ୟ ଆମ ସ୍କୁଲକୁ ଆସିଥିଲେ। ଜାନୁଆରୀ 26, ଅଗଷ୍ଟ 15କୁ ଆସନ୍ତି, ପତାକା ଉତ୍ତୋଳନ କରନ୍ତି, ମଝିରେ ମଝିରେ ସ୍କୁଲକୁ ବୁଲିବାକୁ ଆସନ୍ତି, ସ୍କୁଲର ହାଲଚାଲ ବୁଝନ୍ତି।
ଆମ ସମାଜର ଗରିବ ଦୁଃଖୀର ସମସ୍ତଙ୍କର ସୁଖ ଦୁଃଖରେ ଆଉ ସମସ୍ତଙ୍କର ଅସୁବିଧା ସୁବିଧାରେ ଇରାଶିଷ ଦା ସମସ୍ତଙ୍କୁ ବୁଝୁଛନ୍।
ସେ ଜଣେ ଉଚ୍ଚଶିକ୍ଷିତ ଏବଂ ଲଣ୍ଡନରୁ ଲ ପଢ଼ି ଆମ ବିଧାୟକ ହୋଇଛନ୍ତି। ଏ ନିର୍ବାଚନ ମଣ୍ଡଳୀ ଭବିଷ୍ୟତ ଆହୁରି ଉଜ୍ଜଳ ହେବ ଏବଂ ଓଡ଼ିଶାରେ ମଧ୍ୟ ଜଣେ ସୁନାମଧନ୍ୟ ଏବଂ ଜଣେ ରାଜନୀତି ହେବ, ଏଇଟା ଆମର ଅଞ୍ଚଳବାସୀଙ୍କର ଇଚ୍ଛା।
ଇରାଶିଷର ବାପା ଜଣେ ଡାକ୍ତର ଆଉ ତାକୁ ଆମେ ବହୁତ ଦିନରୁ ଜାଣିଛୁ, ଆଉ ସେ ଭଲ ପିଲା, ଆଉ ସବୁ ମେଲାପିଆ, ସମଗ୍ର ସାଙ୍ଗେ ମେଶା ଗୋଲା କରିକି ସେ ଚାଲେ।
ଆମେ ଇହାଦେ ଇରାଶିଷକେ ପେଇଛୁଁ। ସେମାନେ ଆମର୍ ଭଟଲି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ସ୍ତରରେ ଯାଇକରି, ପ୍ରତ୍ୟେକ ଗାଁକେ ଯାଇକରି ସମକିରର୍ ସୁବିଧା ଅସୁବିଧା ବୁଝିକରି ବର୍ତ୍ତମାନ ଯେନ୍ଟା ଆମର୍ ନିର୍ବାଚନ ମଣ୍ଡଳୀରେ ଆମେ ସବୁ ବ୍ଲକ ସ୍ତରନୁ ଆରମ୍ଭ କରି କରି ଥାନା ଯାଏ ଆମେ ଯେହେଁ ବି ଇହାଦେ ଯାଉଛୁଁ, ଆମର୍ ଜନସାଧାରଣଙ୍କର କଥା ଆମେ ଜଣେଇ ପାରୁଛୁଁ, ଯେନ୍ଟାକି ଆଗରୁ ଜଣେଇ ନାଇଁ ପାରୁଥାଇ।
ଛୋଟ ଦିନୁ ଜାଣିଛୁ, ଭଲସେ ଜାଣିଛୁ, ଭଲ ଲୋକ, ଚା ଫା ବି ପିଇ ଆସନ୍ ଦୋକାନରେ।
ବର୍ତ୍ତମାନ ସେ ଆସିଲେ, ଭୁବନେଶ୍ୱରରୁ ଆସିଲେ ବି ସବୁଆଡ଼େ ବୁଲାବୁଲି ସବୁବେଳେ କରୁଛନ୍ତି, ଲୋକଙ୍କ ସହିତ ସମ୍ପର୍କ ରଖୁଛନ୍ତି ଏବଂ ଲୋକମାନେ ବି ତାଙ୍କୁ ବହୁତ ଭଲ ପାଉଛନ୍ତି। ଏବଂ ଆଗାମୀ ଦିନରେ ସେ ନିଶ୍ଚୟ ରାଜନୀତିରେ ତାଙ୍କର ଉତ୍ଥାନ ହେବ।
ମେଡ଼ିକାଲ ହେଲା, କାହାର ରାସନ ହେଲା, କାହାର କାଣା ହେଲା, କାହାର ଆକ୍ସିଡେଣ୍ଟ ହେଲା, କାହାର କାଣା ହେଲା, କିଏ ଘର ଲାଗି ହେଲା, ସମସ୍ତଙ୍କର କଥା ସାଙ୍ଗେ ସାଙ୍ଗେ ଭଲ ଭାବେ ତୁଲଉଛନ୍।
ଲୋକ ମୁଇଁ ବି 108 ବୁଥର ଆଉ ଆମର ଭାଇ ହିସାବେ ସେ ଆଗରୁ ବହୁତ ପରିଚିତ। ପ୍ରତ୍ୟେକ ଲୋକଙ୍କର ଘରକେ ବୁଲି ଖେଲି ସବୁ ଲୋକ ପରିଚିତ ଲୋକାନ ଆଉ ବହୁତ ଭଲ ଲୋକାନ ଇରାଶିଷ୍ ଆଚାର୍ଯ୍ୟ।
ଯୁଗ ଯାଏ ଯୁଗ ଆସେ, ହେଲେ ଯେବେ ଯେବେ ମୁଣ୍ଡ ଟେକିଥାଏ ଅଧର୍ମ, ଲଢ଼େଇ ହୁଏ, ଲଢ଼େଇ ହୁଏ, ଲଢ଼େଇ ହୁଏ।
ଲଢ଼େଇ ସାଜିଯାଏ ଧର୍ମ, ପ୍ରତିଫଳିତ କରିବାକୁ ଧର୍ମର ମର୍ମ। ସେଇଥିପାଇଁ ବୋଧେ ବିଦ୍ରୋହ ଆଉ ବିପ୍ଳବ ପାଲଟି ଯାଇଥିଲା ତାଙ୍କର କର୍ମ। ସେ ଆକ୍ରମଣ କରନ୍ତି ଅନ୍ୟାୟକୁ, ଆନ୍ଦୋଳନ କରନ୍ତି ଅତ୍ୟାଚାର ବିରୁଦ୍ଧରେ, ଆନ୍ଦୋଳନ କରନ୍ତି ଭ୍ରଷ୍ଟାଚାର ବିରୁଦ୍ଧରେ। ହେଲେ ସେ ଆନ୍ଦୋଳନ ପାଇଁ ତାଙ୍କୁ ଛନ୍ଦି ଦେଇଛି ଅନେକ ଗୁଡ଼ିଏ ଅପରାଧିକ ମାମଲା। କିନ୍ତୁ ଜନତା ତ କରିସାରିଛନ୍ତି ଫଇସଲା। ଜନତା ସାଜିଛନ୍ତି ବାହକ, ସଜେଇଛନ୍ତି ନାୟକ, ବନେଇଛନ୍ତି ବିଧାୟକ। ସେମିତି ଜଣେ ବିଧାୟକ, ତାଙ୍କ ସ୍ୱର ଯେତିକି ଶାଣିତ, ଯେତିକି ମାର୍ଜିତ, ତାଙ୍କ ହୃଦୟରେ ସାଇତା ସେତିକି ସହନଶୀଳତା ଓ ଧୈର୍ଯ୍ୟ। ଭଟଲିର ମାନ୍ୟବର ବିଧାୟକ ଇରାଶିଷ୍ ଆଚାର୍ଯ୍ୟ ଆଜି ଆମ ନେତା କାର୍ଯ୍ୟକ୍ରମର ଅତିଥି। ସ୍ୱାଗତ ଆପଣଙ୍କୁ ଆମ ନେତା କାର୍ଯ୍ୟକ୍ରମକୁ।
ନମସ୍କାର, ନମସ୍କାର।
ସାର୍, 5-6 ମାସ ତଳେ ଆପଣଙ୍କର ଓଜନ 60 କିଲୋଗ୍ରାମ ଥିଲା।
ଆଜ୍ଞା।
ଏବେ କେତେ ଅଛି?
ଏବେ ଜାଣିନି କେତେ, ମାପି ନାହିଁ, ଆଉ କେତେ କିଲୋ ଥିବ ଜାଣିନି।
ଆଉ ଉଚ୍ଚତା?
5 ଫୁଟ 8.5 ଇଞ୍ଚ।
ବୋଧେ ସେଇ ସମୟରେ ପାଖାପାଖି ଉଚ୍ଚତା ଆପଣଙ୍କର, ମୁଁ ଯେଉଁ ସମୟର କଥା କହୁଛି, ପ୍ରାୟ 3 ଫୁଟ କି 3.5 ଫୁଟ ଖଣ୍ଡେ ଥିବ। ଆପଣ ତୃତୀୟ କିମ୍ବା ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲା ବେଳେ ଭଟଲି ଗସ୍ତରେ ଆସିଥିଲେ ଲାଲକୃଷ୍ଣ ଆଡ଼ଭାନୀଜୀ।
ଆଜ୍ଞା।
ଆପଣ ପାଚେରୀ ଡେଇଁଲେ, ତାଙ୍କୁ ଦେଖିବାକୁ ଗଲେ, ସ୍କୁଲ ବନ୍ଦ ହେଇଗଲା। ବାପାଙ୍କ ପାଖରୁ ଗାଳି ଖାଇଲେ ନା ମାଡ଼ ଖାଇବାକୁ ପଡ଼ିଥିଲା?
ମାଡ଼ ତ ସ୍କୁଲରୁ ପଡ଼ିଥିଲା, ଘରେ ଗାଳି ପଡ଼ିଥିଲା। କିନ୍ତୁ ସେତେବେଳେ ଛୋଟିଆ ଷ୍ଟିକର ମିଳୁଥିଲା ପଦ୍ମଫୁଲ ଚିହ୍ନର, ରେଡ଼୍ କଲର୍ର, ଯାହାକୁ ବୋତାମରେ ଲଗାନ୍ତି। ବାପା ଗୁଡ଼ାଏ ଷ୍ଟିକର ଆଣିକି ପକେଟ୍ ରଖିଥିଲେ। ମୁଁ ତାକୁ ଚୋରି କରିକି ଆଣିକି ଯେତେବେଳେ ଲଗେଇଥିଲି, ସ୍କୁଲ ଜାଣି ପକେଇଲେ ଯେ ଇଏ ବାହାର ଡେଗି ଯାଇଛି। ସେଥିପାଇଁ ସାର୍ଙ୍କ ଦ୍ୱାରା ଥୋଡ଼ା ଟିକେ ଗାଳି ମାଡ଼ ବି ହେଇଥିଲା।
ଥରେ ଭଟଲିକୁ ଆଡ଼ଭାନୀ ସାହେବ ଆସିଥିଲେ, ଆମର ଲାଲକୃଷ୍ଣ ଆଡ଼ଭାନୀ। ସେ କ'ଣ କରିଥିଲା ନା, ସ୍କୁଲରୁ ନ କହିକିରି ସେ ଯେତେବେଳେ କ୍ଲାସ୍ 3ରେ ପଢ଼ୁଥିଲା, ସେ ଏକଦମ ପାଚେରୀ ଡେଇଁକରି ସେ ମିଟିଂକୁ ଯାଇଥିଲା। ଆଉ ସେଠିକି ଯେହେତୁ ସାର୍ଙ୍କୁ ନ କହିକିରି ପାଚେରୀ ଡେଇଁକିରି ପଳେଇଥିଲା, ତେଣୁ ଘରେ ଆସିକିରି ମାଡ଼ ଖାଇଥିଲା।
ପ୍ରାଇମେରୀ ଏଜୁକେସନ୍ ସମୟରେ ଆପଣଙ୍କର ପ୍ରକୃତି ଆଉ ପ୍ରବୃତ୍ତି କେମିତି ଥିଲା? ମାନେ ଶାନ୍ତଶିଷ୍ଟ ନା ଲାଙ୍ଗୁଡ଼ ବିଶିଷ୍ଟ ଫୁଲ ଦୁଷ୍ଟ?
ସେଇଟା ମୋର ଶିକ୍ଷକ ବାପା ମା' କହିବେ, ମୁଁ ତ କହିବା ଠିକ୍ ହେବ ନାହିଁ।
ସେଇ କ୍ଲାସ୍ ଟିଚର୍ ଥିଲାବେଳେ ମୁଁ ଦେଖିଛି ଯେ ସେ ପ୍ରମ୍ପ୍ଟ ଆନ୍ସର୍ ସବୁ କରୁଥିଲା। ଦିନେ ମୁଁ ତାକୁ କହିଥିଲି ଯେ ତୁ ମୋଟେ ସ୍କୁଲରେ ଚଗଲାମି କରିବୁ ନାହିଁ। କିନ୍ତୁ ସେ କହିଥିଲା ଯେ ଚଗଲାମି କଲେ ମଧ୍ୟ ମୁଁ ଆପଣଙ୍କର ନାଁକୁ ନିଶ୍ଚିତ ଭାବରେ ସାର୍ଥକ କରିବି ଏବଂ ମୁଁ ଦିନେ ନା ଦିନେ ନିଶ୍ଚୟ ଜଣେ ବଡ଼ ଲୋକ ହେବି ବୋଲି ମୁଁ ଆଶା କରୁଛି।
ହେଲେ ହାଇସ୍କୁଲ ପଢ଼ିବାଟା କାହିଁକି ରାଉରକେଲାରେ ହେଲା?
ସେତେବେଳେ ମୋର ଯେ ଅଜା, ମାଆଙ୍କ ବାପା, ସେତେବେଳେ ଝିରପାଡ଼ି ହାଇସ୍କୁଲରେ ହେଡ଼ମାଷ୍ଟର ଉପରେ କାମ କରୁଥିଲେ। ଘରେ ଲାଗିଲା ଯେ ଯଦି ସେଇ ଜାଗାକୁ ଯିବି, ଟିକେ ଯଦି ଏଠି ଟିକେ ବଦମାସ, କାଳେ ବଦମାସି ହେଉଛି, ଘରେ ଫିଲ୍ ହେଇଥିବ, ତ ମୋତେ ସେଠି ରଖିଦେଲେ ମୁଁ ଟିକେ ଭଲ ଭାବରେ ପାଠ ପଢ଼େ, ପାଠ ପଢ଼ିକିରି ଠିକ୍ ମଣିଷଟି ହେଇପାରିବି ବୋଲି ଘରେ ଚିନ୍ତା କରିଥିବେ ବୋଧେ ଏବଂ ମୋତେ ପଠାଇଥିଲେ।
ତାପରେ ଯୁକ୍ତ 2 ବିଜ୍ଞାନର ଛାତ୍ର ଜିଏମ୍ କଲେଜ ସମ୍ବଲପୁରରେ।
ଜିଏମ୍ କଲେଜ ସମ୍ବଲପୁରରେ।
ପରେ ପରେ graduation with chemistry honours.
GM କଲେଜରେ।
ସାର୍, ଯେଉଁ କେମିଷ୍ଟ୍ରି ପାଠରେ eth, meth, but, pent, hex, hept ଏସବୁକୁ ନେଇ ଅର୍ଗାନିକ୍ କେମିଷ୍ଟ୍ରି, ତା ସହ ଇନ୍ଅର୍ଗାନିକ୍ କେମିଷ୍ଟ୍ରି, ତା ସହ ଫିଜିକାଲ୍ କେମିଷ୍ଟ୍ରି, କିନ୍ତୁ ଆପଣ ବନିଗଲେ ଛାତ୍ର ସଂସଦର ଜେନେରାଲ ସେକ୍ରେଟାରୀ।
ଆଜ୍ଞା।
ଛାତ୍ର ରାଜନୀତି କେମିତି ଆରମ୍ଭ ହେଲା, କେମିତି କ'ଣ ଥିଲା ସାର୍ ସେତେବେଳେ?
ସେତେବେଳେ ଯଦି କହିବାକୁ ଗଲେ, ମୁଁ ତ ହଷ୍ଟେଲ ରହୁଥିଲି, ସିଲଭର ଜୁବଲି ହଷ୍ଟେଲ ରହୁଥିଲି। କଲେଜରେ କ'ଣ କଲେ କଲେଜ ଆଗକୁ ବଢ଼ିପାରିବ, ଇନଫ୍ରାଷ୍ଟ୍ରକ୍ଚର କଥା ହେଉ, କଲେଜରେ ପ୍ରଫେସରମାନଙ୍କର ଅଭାବ, ଲେକ୍ଚରମାନଙ୍କର ଅଭାବର କଥା ହେଉ, ତାକୁ ମଧ୍ୟ ନେଇକରି ଆମେ ସେତେବେଳେ ମଧ୍ୟ ଆନ୍ଦୋଳନ କରିଥିଲୁ, ସେତେବେଳେ ମଧ୍ୟ କଥା ପହଞ୍ଚେଇଥିଲୁ। ମୋର ମନେ ଅଛି, ସେତେବେଳେ ଗଗନ ଧଳ RDC ଥିଲେ, ତାଙ୍କ ପାଖକୁ ଯାଇଥିଲୁ ହଷ୍ଟେଲ ନିର୍ମାଣ ଦାବି ସମ୍ବନ୍ଧରେ। ତତ୍କାଳୀନ MP ଯିଏ ଥିଲେ ସୁରେନ ଲାଟ, ରାଜ୍ୟସଭା MP ଥିଲେ ସେତେବେଳେ, ସେ ମଧ୍ୟ କିଛି ଫଣ୍ଡ ଦେଇଥିଲେ, ପଇସା ଦେଇଥିଲେ, ଯେଉଁଥିରେ ହଷ୍ଟେଲର ମରାମତି କାମ ହେଇଥିଲା। ସେତେବେଳେ ଝିଅମାନଙ୍କର ହଷ୍ଟେଲ ନିର୍ମାଣ ପାଇଁ ମଧ୍ୟ ପଇସା ଆସିଥିଲା। ସନାତନ ବିଶି ରେଢ଼ାଖୋଲରୁ MLA ମନ୍ତ୍ରୀ ଥିଲେ ସେତେବେଳେ, ଜୟନାରାୟଣ ମିଶ୍ର ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ ସେତେବେଳେ ସମ୍ବଲପୁରରୁ, ତାଙ୍କ ପାଖକୁ ମଧ୍ୟ ଆମେ ଭେଟଘାଟ ସେତେବେଳେ ହେଇଛୁ।
ଏବଂ କଲେଜର ବାର୍ଷିକୋତ୍ସବ, କଲେଜର କ୍ରୀଡ଼ା ଉତ୍ସବ, ତାକୁ ମଧ୍ୟ କିପରି ଭାବରେ ପାଳନ କରିବା, ତାକୁ ନେଇକରି ଏନ୍ଜୟମେଣ୍ଟ କରିବା, ତାକୁ ନେଇକରି ପିଲାଙ୍କ ସହିତ ମିଶିବା, ଏସବୁ କଥାକୁ ନେଇକରି କଲେଜ ରାଜନୀତି ମୁଖ୍ୟ ଥିଲା।
ତାର ଅଜାଣତରେ ହଉ ବା ଜାଣତରେ ହଉ, ଗୋଟେ ହେରିଡ଼ିଟରୀ ବି ହେଇଥିବ, ତାର ପଲିଟିକାଲ କିଛି ବ୍ଲଡ଼ ଅଛି ବୋଧେ, ସେଥିପାଇଁ ସେ ରାଜନୀତି କ୍ଷେତ୍ରକୁ ଗଲା। ମୋର ଶ୍ୱଶୁର ଏକାଧାରରେ ଜଣେ ପଲ୍ଲୀ କବି, ପ୍ରକୃତି ବନ୍ଧୁ ଏବଂ ସମାଜ ସଂସ୍କାରକ ଥିଲେ। ଆଉ ଭଟଲି ଅଞ୍ଚଳ ପ୍ରତି, ବାରପାହାଡ଼ ଅଞ୍ଚଳ ପ୍ରତି, ଭୋକ୍ତା ଅଞ୍ଚଳ ପ୍ରତି, ପଶ୍ଚିମ ଓଡ଼ିଶା ପ୍ରତି ତଥା ଓଡ଼ିଶା ପ୍ରତି ତାଙ୍କର ଅବଦାନ ବହୁତ ଅଧିକ। ଶିକ୍ଷା କ୍ଷେତ୍ରରେ ହେଉ, ବନୀକରଣ କ୍ଷେତ୍ରରେ ହେଉ, ଚିକିତ୍ସା କ୍ଷେତ୍ରରେ ହେଉ, ତାଙ୍କର ଅନେକ ଅନେକ ଆଶୀର୍ବାଦ ରହିଛି ଆମର ସମାଜ ପ୍ରତି। ତାଙ୍କର ପୁଅ ଡକ୍ଟର ସୁନୀଲ ଆଚାର୍ଯ୍ୟଙ୍କୁ ସେ ବହୁତ ଭଲ ଭାବରେ ଛୋଟରୁ ବଡ଼ କରିଛନ୍ତି। ତାଙ୍କର ପ୍ରେରଣା ପାଇ ସାର୍ ମଧ୍ୟ ଲୋକଙ୍କୁ ବହୁତ ଭଲ ପାଆନ୍ତି। ଲୋକଙ୍କୁ ମାନେ ରୋଗୀମାନଙ୍କୁ, ଯାହା ପାଖରେ ପଇସା ନଥିବ, ଯିଏ ଅବହେଳିତ ହେଇଥିବ, ଯିଏ ରକ୍ତ ପରୀକ୍ଷା ପାଇଁ ବା ECG ପାଇଁ, ଅଲ୍ଟ୍ରାସାଉଣ୍ଡ ପାଇଁ ଯାହା ପାଖରେ ପଇସା ନଥିବ ବା ବସ୍ ଭଡ଼ା ନଥିବ, ପ୍ରାୟ 2004 ମସିହାରୁ ତାକୁ ସାର୍ କିଛି କିଛି ପଇସା ସାହାଯ୍ୟ କରୁଛନ୍ତି। ସମସ୍ତଙ୍କୁ ତ ସବୁ ଦେଇହେବ ନାହିଁ, ମାତ୍ର ଯେତିକି ଜଣେ ଦେଇପାରିବ, ଯାହାର ଯଥା ସମ୍ଭବ ସେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ବୋଧେ ଇରାଶିଷ୍ ତା ବାପା ପାଖରୁ ସେ ଦୟା ଗୁଣଟା ଆଉ ତାର ଅଜାଙ୍କ ପାଖରୁ ସେ ପଲିଟିକାଲ ଗୁଣଟା ବୋଧେ ଆଣି ଆସିଛି।
ମୋଟାମୋଟି ସାର୍ କୁହାଯାଇପାରେ ଯେ ଅଧ୍ୟୟନ ରସାୟନ ବିଜ୍ଞାନ, କିନ୍ତୁ ରାଜନୀତିର ରଣନୀତିରେ ଭାରି ଧ୍ୟାନ। ଲୋଡ଼ା ହେଇଥିଲା ଗୋଟେ ରାଜନୀତିର ରଣାଙ୍ଗନ, ଆପଣ ବିଜୟ ଲାଭ କରିଥିଲେ ଆଉ ଜେନେରାଲ ସେକ୍ରେଟାରୀ ଥିଲେ।
ସେତେବେଳେ ମୁଁ ଜାଣିପାରିନଥିଲି ଯେ ମାନେ ରସାୟନ ବିଜ୍ଞାନ କିମ୍ବା ଏଇ ଯେଉଁ +2 ସାଇନ୍ସ, ମୋତେ ସବୁବେଳେ ଲାଗେ କାଳେ ମୁଁ +2 ଆର୍ଟ୍ସ, +3 ଆର୍ଟ୍ସ ପଢ଼ିଲେ ଆହୁରି ମୋତେ ଭଲ ଲାଗିଥାନ୍ତା। ମୁଁ ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ସେ ସମୟରେ ବହୁତ ଗୁଡ଼ିଏ ଓଡ଼ିଆ ଲିଟରେଚର୍ର ବହି, ସେ ମନୋଜ ଦାସ ହୁଅନ୍ତୁ, ବିଭୂତି ପଟ୍ଟନାୟକ ହୁଅନ୍ତୁ, ପ୍ରତିଭା ରାୟ ହୁଅନ୍ତୁ, ରାମଚନ୍ଦ୍ର ବେହେରା ହୁଅନ୍ତୁ, ମାନେ କବିତା ବହି ହୁଏ, ବିଭିନ୍ନ ପ୍ରକାର ଯେଉଁ ଯାହା ପାଏ ମୁଁ ସେତେବେଳେ ଓଡ଼ିଆ ଲିଟରେଚର୍ ଉପରେ ବହୁତ ବହି ପଢ଼େ। ଅକ୍ଷୟ ମହାନ୍ତିଙ୍କର ଗୀତ ମୋତେ ଲାଗେ ସେତେବେଳେ ସମ୍ବଲପୁର ଅଞ୍ଚଳରେ ବହୁତ କମ୍ ପିଲା ଶୁଣୁଥିବେ ଆମର ହଷ୍ଟେଲରେ। ମୁଁ କଟକ ଯାଇକି ସେତେବେଳେ ଅକ୍ଷୟ ମହାନ୍ତିଙ୍କ ଗୀତ କ୍ୟାସେଟ୍ କିଣିଛି। ମୁଁ ପଲିଟିକାଲ ସାଇନ୍ସ ଯଦିଓ ଛାତ୍ର ନଥିଲି, ଫିର୍ ବି ଚେଷ୍ଟା କରିଛି ଯେ ଟିକେ ଇତିହାସ, ଟିକେ ରାଜନୀତି ବିଜ୍ଞାନ ପଢ଼ିବା ପାଇଁ। କିନ୍ତୁ ଜାଣିନଥିଲୁ ଯେ ସେଇଟା ବି +3ରେ କି +2ରେ ପଢ଼ିବାର ଆବଶ୍ୟକତା ରହିଛି। ଆମେ ଭାବୁଥିଲୁ ଯେ ଘରେ ଯାହା କହିଲେ ଯେ ଡାକ୍ତରଟି ହେବାର ଅଛି, ଇଞ୍ଜିନିୟରଟି ହେବାର ଅଛି, ସାଇନ୍ସ ନେବାକୁ ପଡ଼ିବ, ସାଇନ୍ସରେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, ଏଣ୍ଟ୍ରାନ୍ସ ହେଲେ। କିନ୍ତୁ ମୋତେ ଲାଗେ ଯେ ସେଥିରେ ଯେତିକି ରୁଚି ନଥିଲା ମୋତେ ସେତେବେଳେ ଲାଗିଥିଲା। ଏବଂ ଆପଣ ଯାହାକୁ ବି ପଚାରି ପାରିବେ, ସେ ସମୟରେ ଯେତିକି ମୋର ସାଙ୍ଗ ଥିଲେ, ଯିଏ ପଚାରିବ ଯେ ମୁଁ କହୁଥିଲି ନାଇଁ ମୋର ଇଚ୍ଛା ଯେ ମୁଁ ରାଜନୀତି କରିବି, ମୋର ଅଞ୍ଚଳରେ ରାଜନୀତି କରିବାକୁ ମୋର ଇଚ୍ଛା, ସମସ୍ତଙ୍କୁ କହିଛି। ଏବଂ +2ରୁ କହିଛି, ଏମିତି ନୁହେଁ ଯେ ମୁଁ ଗ୍ରାଜୁଏସନ୍ ପଢ଼ିଲା ପରେ କହିଛି। ମୁଁ +2ରୁ ସମସ୍ତଙ୍କୁ 11th class, 12th କ୍ଲାସ୍ରୁ କହିଛି। ସ୍କୁଲ ବେଳେ ବି ବହୁତ ଜଣଙ୍କୁ ମୁଁ ମାନେ କଥା କହିଥିବି ନିଶ୍ଚିତ ଭାବରେ।
ସାର୍, ମୋର ବି କେମିଷ୍ଟ୍ରି ଅନର୍ସ ଥିଲା।
ଆଜ୍ଞା।
ସାମ୍ବାଦିକତା ମୋ ପେସା, କିନ୍ତୁ ନେତା ହେବାଟା ଆପଣଙ୍କର କ'ଣ ପେସା ନା ନିଶା?
ମୋର 100% ନିଶା, 100% ନିଶା, 100% ପେସନ୍। ଯଦି କହିବେ ପେସା ନୁହେଁ, ପେସନ୍ କହିବା ଏବଂ ନିଶା କହିବା।
ତାପରେ ଦିଲ୍ଲୀ ୟୁନିଭର୍ସିଟିକୁ ଗଲେ ଆପଣ ପାଠ ପଢ଼ିବା ପାଇଁ।
ଆଜ୍ଞା, ମୁଁ ଲ ପଢ଼ୁଥିଲି ସେଥିରେ। PG diploma କଲି ଇଣ୍ଡିଆନ୍ ଲ ଇନଷ୍ଟିଚ୍ୟୁଟ୍ରେ, PG diploma କଲି, ସେଇଟା ବି ଦିଲ୍ଲୀରେ ଅଛି ଇଣ୍ଡିଆନ୍ ଲ ଇନଷ୍ଟିଚ୍ୟୁଟ୍। ଏବଂ ତାପରେ LLM କଲି ମୁଁ ଆପଣଙ୍କର ୟୁକେରେ, କାର୍ଡିଫ୍ ୟୁନିଭର୍ସିଟିରେ, ୟୁକେରେ ମୁଁ LLM କଲି ସେଠି।
ସାର୍, ଆପଣଙ୍କ କଲେଜ ସମୟରେ ସୁନ୍ଦରୀମାନେ ଚର୍ଚ୍ଚା କରୁଥିଲେ 100 ପିଲା ଭିତରେ ୱାନ୍ ପିସ୍ ଇରାଶିଷ୍, ଏ କଥାକୁ ଆପଣ ଖଣ୍ଡନ କରିବେ କି?
ନାଇଁ, ସେମିତି ନାଇଁ, ମୁଁ ଜାଣିନାହିଁ ସେ ବିଷୟରେ, ମୋର ଜ୍ଞାତ ନାହିଁ। ଆପଣ ମୋତେ କାହାଠୁ ଶୁଣିଛି ମୁଁ ଜାଣିନାହିଁ, କିନ୍ତୁ ମୋତେ ଲାଗୁନାହିଁ ଯେ ସେଭଳିଆ କିଛି ଚର୍ଚ୍ଚା ଥିବ, ମୋତେ ଲାଗୁନାହିଁ ସେମିତି କିଛି।
ଭଟଲିବାସୀ ଯେ ଆପଣଙ୍କୁ ହୃଦୟରେ ରଖିଛନ୍ତି,
ନିଶ୍ଚିତ ଭାବରେ ଭଲ ପାଉଛନ୍ତି, ଆଶୀର୍ବାଦ କରିଛନ୍ତି, ସେଥିପାଇଁ ମୁଁ ଏ ଜାଗାରେ ଅଛି।
ଜୀବନର ଯୌବନରେ ଆପଣଙ୍କୁ ପ୍ରେମରେ କିଏ ଫସେଇଥିଲେ?
ଦେଖନ୍ତୁ, ଜୀବନରେ ଏବଂ ଯୌବନରେ ମୋତେ ସାହିତ୍ୟ ଏବଂ କଳା ହିଁ ପ୍ରେମରେ ଫସେଇଛି ଏବଂ ରାଜନୀତି ମୋତେ ପ୍ରେମରେ ଆଗକୁ ନେଇଛି, ଯଦି ମୁଁ ସେ କଥା କହିବି।
ବଢ଼ିଆ ରୋଷେଇ କରନ୍ତି ଆପଣ, ଏ ରୋଷେଇ କରିବାର କଳାଟା କେଉଁଠୁ ଶିଖିଲେ?
ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ିଲା ସମୟରେ ସେଇଠି ଜଣେ ଭାଇ, ସାନ ଭାଇ, ଏବେ ଭଲ ଓକିଲ ହେଇଗଲାଣି, ହାଇକୋର୍ଟରେ ଅଛି, ମୋ ରୁମମେଟ୍ ଥିଲା। ସେ ରୋଷେଇ କରିବା ଟିକେ ଶିଖାଇଲା ମୋତେ। ତ ସବୁ ଲ ପଢ଼ୁଥିଲୁ, 3 ଜଣ ରହୁଥିଲୁ ଆମେ ଗୋଟେ ରୁମ୍ରେ। ତ ଜଣେ SDJM ଅଛି ଏବେ ଓଡ଼ିଶା କୋର୍ଟର ଗୋଟେ କୋର୍ଟରେ, ଏବଂ ଆଉ ଜଣେ ଭାଇ ବଢ଼ିଆ ଭଲ ଆଡ଼ଭୋକେଟ୍ ହେଇଛି।
ସେ ଦୁଇ ଜଣ ରୋଷେଇ କରନ୍ତି, ମୁଁ ବାସନ ମାଜେ। ତ ଜଣଙ୍କ କାମ ପରିବା କିଣିବା, ଜଣଙ୍କ କାମ ରୋଷେଇ କରିବା। ଆଉ କେବେ କେବେ ମୁଁ ବାସନ ମାଜେ ନାହିଁ, ଭୁଲିଯାଏ, ମିଛ କଥା କହେ, ଲୁଚିଯାଏ, ଲାଇବ୍ରେରୀ ପଳାଏ, ଏସବୁ କଥା କରେ। ତ ସେମାନେ କହିଲେ ନାଇଁ, ଏବେ ଅଲ୍ଟରନେଟିଭ୍ କରିବା। ସେ ଭିତରେ ମୁଁ ହିଁ ଫାଙ୍କୁଥିଲି। ତ ମୁଁ କହିବି ନାଇଁ, ଯେଉଁଦିନ ନନଭେଜ୍ ହେବ ସେଦିନ ମୁଁ ରାନ୍ଧିବି, ମୋତେ ଶିଖାଅ। ତ ଖାସ୍ କରି ଯେଉଁଦିନ ନନଭେଜ୍ ହେବ ସେଦିନ ମୋତେ ରନ୍ଧେଇବା ଦୁଇ ଜଣ ଭାଇ ମୋତେ ଶିଖେଇଲେ ଏବଂ ମୁଁ ଶିଖିଲି। ଏବଂ ସେଇଦିନଠୁ ଟିକେ ଟିକେ ରୋଷେଇ ତାଙ୍କଠୁ ଶିଖିକି ରୋଷେଇ କଲି। ତାପରେ ବୋଧେ ସେ କଲେଜ ସମୟରେ ବହୁତ ବାର ରୋଷେଇ ହେଇଛି। ତାପରେ ବିଭିନ୍ନ ଆଉ ରୋଷେଇ ବିଶେଷ ଭାବରେ କରିନାହିଁ।
ସିନେମା ଦେଖନ୍ତି?
ସିନେମା ବି ଦେଖେ।
ସାର୍, ଆପଣ ଯେତିକି ହ୍ୟାଣ୍ଡସମ୍, ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଜଗତ ତରଫରୁ ଆପଣଙ୍କୁ ଗୋଟେ ଅଫର୍ ଆସିଲା, ନାୟକ ଭୂମିକାରେ ଅଭିନୟ କରିବାକୁ ପଡ଼ିବ, ଇଚ୍ଛା ରଖିବେ କି?
ଜାଣିନି, ଯଦି ଆକ୍ଟିଂ ହେଇପାରିବ କାହିଁକି ନ କରିପାରିବା, ଯଦି ହେଉଥିବ ମୋ ଦ୍ୱାରା ନାଟକ, ମାନେ ସେଇ ପ୍ରକାର ଯଦି ମୋ ପାଖରେ ଦକ୍ଷତା ଥିବ, ଯଦି ଦକ୍ଷତା ପ୍ରତିପାଦିତ କରିପାରିବି, ଯଦି ଡାଇରେକ୍ଟର ଏବଂ ପ୍ରଡ୍ୟୁସର କହିବେ ନା ଆପଣଙ୍କ ପାଖରେ ସେ ଦକ୍ଷତା ଅଛି, ନାଟକ କରିବାର ଭୂମିକା ନେବାର ଯଦି ଦକ୍ଷତା ଅଛି, ତ ନିଶ୍ଚିତ କରିବା କଥା। ଆପଣ ବି କରିପାରିବେ, ଆପଣ ବି କିଛି କମ୍ ନୁହନ୍ତି। ଆପଣଙ୍କୁ ମଧ୍ୟ ସୁଯୋଗ ଦିଆଯିବା ଦରକାର ମୋତେ ଲାଗୁଛି। ତ ଆପଣ ମଧ୍ୟ ଲାଗୁଛି କରିପାରିବେ, ସେମିତି ନାହିଁ।
ସତ୍ୟର ଜନ୍ମ ଡେରି ହେଇପାରେ, କିନ୍ତୁ ସତ୍ୟର ମୃତ୍ୟୁ ନାହିଁ, ଏ କଥାଟି ମୁଁ ଆପଣଙ୍କ ପାଖରୁ ଶୁଣିଥିଲି। ଏମିତି ଗୋଟେ ଦାର୍ଶନିକ ବାକ୍ୟ ଆପଣ ପ୍ରଦାନ କରିଥିଲେ, ଅନେକ ଯୁବପିଢ଼ିକୁ ସେଇଟା ପ୍ରଭାବିତ କରିଥିବ ବୋଲି ମୋର ଆଶା ଓ ବିଶ୍ୱାସ।
ଯେତେବେଳେ ସକ୍ରେଟିସ୍କୁ ବିଷପାନ କରିବାକୁ କୁହାଗଲା, ମେଲାଟସ୍ ଯେତେବେଳେ ପ୍ରଶ୍ନ ପଚାରିଲେ, ସେ ଦୁଇଟା କଥା ସେ କହିଥିଲେ। ସେ କଥା ମୁଁ ଆଉ ଗୋଟେ କଥା ମଧ୍ୟ କହିଥିଲି ଯେ ଗଣତନ୍ତ୍ର ରାଷ୍ଟ୍ରରେ ସଂଖ୍ୟା ଗରିଷ୍ଠତା ଥିବା ଦଳର ଯେତିକି କଥାର ମହତ୍ତ୍ୱ ଅଛି, ବିରୋଧୀ ଦଳର କିମ୍ବା ଏକକ ବ୍ୟକ୍ତିର ମଧ୍ୟ ସେତିକି କଥା କହିବାର ଆବଶ୍ୟକତା ରହିଛି। କେଉଁ କଥା ଠିକ୍, କେଉଁ କଥା ଭୁଲ ଲୋକ ବିଚାର କରିବେ। ଏବଂ ଯେଉଁ କଥା ଆମକୁ ଗତ ସରକାରରେ ମିଛ ବୋଲି କୁହାଯାଉଥିଲା, ମିଛ କେସ୍ରେ ଫସାଯାଉଥିଲା, ପୁଣି ଆମେ କୋର୍ଟର ଆଦେଶ ବଳରେ ବାହାରକୁ ବାହାରୁଥିଲୁ ଆଉ ପୁଣି ଆନ୍ଦୋଳନ କରୁଥିଲୁ, ସେହି ସମୟରେ କଥା ମୁଁ କହିଥିଲି ଯେ ସତ୍ୟର ଜନ୍ମ ଡେରିରେ ହୋଇପାରେ ସିନା, କିନ୍ତୁ ସତ୍ୟର ମୃତ୍ୟୁ ନାହିଁ। ଯେଉଁଟା ସତ୍ୟ ନିଶ୍ଚିତ ଭାବରେ ଲୋକଙ୍କ ସାମ୍ନାକୁ ଆସିବ। ଆଜି ସକ୍ରେଟିସ୍ ବିଷପାନ କରିଦେଇ ପାରନ୍ତି, କିନ୍ତୁ ଆମେ ସକ୍ରେଟିସ୍କୁ ମନେ ରଖିଛେ।
ତେବେ ସାର୍, ଆପଣ କ'ଣ ଜମା ମିଛ କହନ୍ତିନି?
ମୁଁ ତ ସେ କଥା କହିବି ନାହିଁ, କିନ୍ତୁ ମିଛ ନ କହିବାକୁ ମୁଁ ସଦାସର୍ବଦା ଚେଷ୍ଟା କରେ। ଛୋଟବେଳେ ନିଶ୍ଚିତ ଭାବରେ ମାଆଙ୍କ ବାପାଙ୍କୁ ସିଧାସଳଖ ମିଛ କଥା କହିଥାଇପାରେ, କିମ୍ବା ଯେଉଁଠି ମିଛ କଥା କହିବାକୁ ପଡ଼ିବା ଭଳିଆ ମୋତେ ବିଶ୍ୱାସ ହେଉଥିବ, ତାହେଲେ ମୁଁ ଚୁପ୍ ରହିଥିବି। ଯାହା ହେଇଯିବ ପଛେ ମୁଁ ଚୁପ୍ ରହିବି। ମୁଁ ମିଛ କଥା କହିବାକୁ ନାପସନ୍ଦ କରେ, ମିଛ କଥା କୁହେ ନାହିଁ।
ଆଦର୍ଶ ସାଂସ୍କୃତିକ ରାଷ୍ଟ୍ରବାଦୀ ବିଚାରଧାରା ରଖିଥିବା ଦଳ ହେଉଛି ଭାରତୀୟ ଜନତା ପାର୍ଟି। ଏଇଟା ଆପଣଙ୍କର ହୃଦୟର ପରିଭାଷା, ଆଉ ସେଇଥିପାଇଁ ଆପଣ ସେ ଦଳ ପ୍ରତି ଆକୃଷ୍ଟ ହେଲେ ଆଉ ଆକର୍ଷିତ ହେଲେ। ଆପଣ କିନ୍ତୁ ଏକଥାକୁ ସ୍ୱୀକାର କରିବେ କି ଯେ ଭାରତର ଅନ୍ୟ କୌଣସି ରାଜନୈତିକ ଦଳ ପାଖରେ ଆଦର୍ଶ ସାଂସ୍କୃତିକ ରାଷ୍ଟ୍ରବାଦୀ ବିଚାରବୋଧ ନାହିଁ ବୋଲି?
ଭାରତବର୍ଷ ହଜାର ହଜାର ବର୍ଷ ଧରିକରି ତା'ର ଧର୍ମ, ସଂସ୍କୃତି, ପରମ୍ପରା, ବିଚାରଗତ ସ୍ୱାଧୀନତାକୁ ନେଇକି ଆଜି ପର୍ଯ୍ୟନ୍ତ ଆସିଛି। ଆମେ ବସୁଧୈବ କୁଟୁମ୍ବକମର କଥା ମଧ୍ୟ କହୁଛେ। ଆମ ପାର୍ଟି, ଆମ ଦଳ କୁହେ nation first, party second, self last. ତ ରାଷ୍ଟ୍ର ଆଗ, ପାର୍ଟି ଦ୍ୱିତୀୟ ଏବଂ ବ୍ୟକ୍ତିଗତ ଯେଉଁ ବିଚାର ଅଛି ତ ତୃତୀୟ। ତ ସେଇ ବିଚାରଧାରାରୁ ମୁଁ ଆସିଛି, ସେଇ ବିଚାରଧାରାକୁ ବିଶ୍ୱାସ କରେ। ମୋତେ ଲାଗେ ଏଇ ବିଚାରଧାରା ଦ୍ୱାରା ହିଁ ରାଷ୍ଟ୍ରର ପରିବର୍ତ୍ତନ, ରାଷ୍ଟ୍ରକୁ ବିଶ୍ୱଗୁରୁ ରୂପେ ପରିଚୟ କରିବା, ରାଷ୍ଟ୍ରକୁ ଆଗକୁ ନେବା ଏଇ ବିଚାରଧାରା ଦ୍ୱାରା ସମ୍ଭବ। ସେଥିପାଇଁ ଏଇ ବିଚାରକୁ ମୁଁ ସ୍ୱୀକାର କରୁଛି ଏବଂ ମୋତେ ଲାଗେ ଏଇ ବିଚାର ସର୍ବଶ୍ରେଷ୍ଠ ବିଚାର। ଏଇ ବିଚାର ଦ୍ୱାରା ଅନୁପ୍ରାଣିତ ହୋଇକରି ମୁଁ ସେଇ ରାଜନୀତିକୁ ଆସିଛି ଏବଂ ରାଜନୀତି କରିବାକୁ ଯାଉଛି।
There is no service rather the service of motherland. ଆପଣ କିନ୍ତୁ ଶାନ୍ତିପ୍ରିୟ?
ନିଶ୍ଚିତ ଭାବରେ ଶାନ୍ତିପ୍ରିୟ। ଆପଣଙ୍କୁ ଲାଗୁନାହିଁ ମୁଁ ଶାନ୍ତିପ୍ରିୟ ବୋଲି?
ଆପଣ ତ ଆଇନର ଛାତ୍ର।
ଆଜ୍ଞା।
କେସ୍ ମାନେ ଆପଣଙ୍କ ସହ ସବୁବେଳେ ରେସ୍ କରନ୍ତି କାହିଁକି?
ଆପଣ ଆରମ୍ଭରେ କହିଥିଲେ ଲଢ଼େଇ ହେବ, ମୁଁ ସେତେବେଳେ ଗୋଟେ ଡାଇଲଗ୍ କହୁଥିଲି, ଲଢ଼େଇ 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 ହେବ। ଯାହା ହଉ ଜୋରଦାର ଲଢ଼େଇ ହେଲା, ଲଢ଼େଇ ହେବ। ସେ କେସ୍କୁ ଖାତିର ନ କରିକରି, ସରକାରଙ୍କ ନାଲି ଆଖି, ସେତେବେଳେ ସରକାର ନାଲି ଆଖି ଖାତିର ନ କରି, କେବଳ ମୁଁ ନୁହେଁ, ମୋ ସହିତ ଅନେକ ଯୁବକ କେସ୍ ଖାଇଛନ୍ତି, ଜେଲ୍ ଯାଇଛନ୍ତି, ବିଭିନ୍ନ ସମୟରେ ମିଛ ମକଦ୍ଦମା ତାଙ୍କ ନାଁରେ ମଧ୍ୟ ହେଇଛି, ମାଡ଼ ଖାଇଛନ୍ତି, ଇଞ୍ଜୁର ମଧ୍ୟ ହେଇଛନ୍ତି, କିନ୍ତୁ ପ୍ରତିବାଦ କରିଛନ୍ତି, ଡରି ନାହାନ୍ତି।
ଜୁନ୍ 1, 2018 ଗିରଫ ହେଲେ ତତ୍କାଳୀନ ବିଜେପି ଯୁବ ମୋର୍ଚ୍ଚା ରାଜ୍ୟର ସାଧାରଣ ସମ୍ପାଦକ ଇରାଶିଷ୍ ଆଚାର୍ଯ୍ୟ। ସମ୍ପୂର୍ଣ୍ଣ ଘଟଣା ସାର୍ କ'ଣ ଥିଲା?
ବିଗତ ସରକାର ଯେଉଁ କୁତ୍ସିତ ଉଦ୍ୟମ କରିଥିଲା ସ୍ୱର ଚାପି ଦେବାକୁ, ଫସେଇ ଦେବାକୁ ମୋର ପରିବାର, ମୋର ସାଙ୍ଗସାଥି ଏବଂ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ମୋ ସହିତ ଠିଆ ହେଲା, ଲଢ଼େଇ କରିବାକୁ ସାହସ ଦେଲା ଏବଂ ତାଙ୍କ ଆଶୀର୍ବାଦରୁ ଆଜି ମୁଁ ଏ ଜାଗାରେ ପହଞ୍ଚିଛି।
2019ରେ ସାର୍ କିନ୍ତୁ ଆପଣଙ୍କୁ ଦଳ ବିଧାୟକର ପ୍ରାର୍ଥୀ କଲା।
ନିଶ୍ଚିତ ଭାବରେ କଲା। ବହୁତ କମ୍ ସମୟ ଭିତରେ ମୁଁ ଜେଲରୁ ସୁପ୍ରିମକୋର୍ଟରୁ ବେଲ୍ ପାଇବାର 10-12 ଦିନ ଭିତରେ ମୁଁ ପ୍ରାର୍ଥୀ ହେଲି।
ଆପଣଙ୍କୁ ତ ପରାଜିତ ହେଲେ, କିଏ ଦାୟୀ?
ଦାୟୀ କେହି ନୁହନ୍ତି। ଦାୟୀ ଯେଭଳି ଭାବରେ କାମ କରିବା କଥା ସେଇଭଳି ଭାବରେ ମୁଁ କାମ କରି ପାରିନଥିଲି। ବିଗତ ତା ଆଗରୁ ମୋତେ ଆକ୍ରମଣ ହେଇଥିଲା। ମୁଁ 4 ମାସ ଧରିକିରି ହସ୍ପିଟାଲାଇଜ୍ ଥିଲି, ସମ୍ ହସ୍ପିଟାଲରେ ଭର୍ତ୍ତି ହେଇଥିଲି। ମୋର 2ଟା ଗୋଡ଼ ଭାଙ୍ଗିଥିଲା, ମୁଣ୍ଡରେ 8ଟା ଷ୍ଟିଚ୍ ପଡ଼ିଥିଲା। ମୋତେ ସହେଲାରେ ଆକ୍ରମଣ ହେଇଥିଲା ମୋ ଉପରେ ଏବଂ ତାପରେ ପରେ 8.5 ମାସ ମୁଁ ଜେଲରେ ଥିଲି। ତ ଯେଭଳି ଭାବରେ ଲୋକଙ୍କ ସହିତ ସମ୍ପର୍କ ରଖିବା କଥା, ସଂଗଠନ ଯେଉଁଭଳି ଭାବରେ କରିବା କଥା, ମୁଁ ସେତେବେଳେ ସେଇଭଳି କରିପାରୁନଥିଲି। ଜେଲରେ ଥିଲା ସମୟରେ ମୋ ଦ୍ୱାରା ଯାହା ସମ୍ଭବ ହେଉଥିଲା କିମ୍ବା ପାର୍ଟି ଯାହା ସଂଗଠନ କରୁଥିଲା।
24 ବିଜୟର ଶ୍ରେୟ କାହାକୁ ଦେବେ ସାର୍?
ଶ୍ରେୟ ତ ନିଶ୍ଚିତ ଭାବରେ ଲୋକଙ୍କୁ ଦେବି। ଲୋକ ପରିବର୍ତ୍ତନ ଚାହିଁଲେ, ପ୍ରଥମ କଥା। ଦ୍ୱିତୀୟ ଶ୍ରେୟ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେବି। ଲୋକଙ୍କର ଭିତରେ ଯେଉଁ ଆକ୍ରୋଶ ଥିଲା, ସବୁଥର ମିଳିତ ଉଦ୍ୟମରେ, ଲୋକଙ୍କର ମିଳିତ ଉଦ୍ୟମରେ ପରିବର୍ତ୍ତନ ହେଲା ଏବଂ ସେ ପରିବର୍ତ୍ତନ ଭିତରେ ଲୋକ ମଧ୍ୟ ଆମକୁ ଭୋଟ ଦେଇ ନିର୍ବାଚିତ କଲେ।
ବର୍ତ୍ତମାନ ଆପଣ ରାଜ୍ୟ ବିଜେପିର ସମ୍ପାଦକ, ଦଳ ଯାହା ଦାୟିତ୍ୱ ଦେଇଛି ତାକୁ କରିଛନ୍ତି ବହନ। ଯଦି ମନ୍ତ୍ରୀପଦ ମିଳେ କେଉଁ ବିଭାଗକୁ କରିବେ ଚୟନ?
ଆମ ଭାରତୀୟ ଜନତା ପାର୍ଟିରେ ଆମେ କିଛି ଚୟନ କରୁନାହୁଁ। ଆମ ଭାରତୀୟ ଜନତା ପାର୍ଟିରେ ପାର୍ଟି ଚୟନ କରେ ଯେ ଆମେ କେଉଁ କାମ କରିବା ଦରକାର ଆଉ କେଉଁ ସମୟରେ କେଉଁ କାମ କିଏ କରିପାରିବ।
ରାଜନୈତିକ ଆଦର୍ଶ କିଏ?
ଯଦି କଲେଜ ସମୟରେ କହିବେ ତାହେଲେ ଅଟଳ ବିହାରୀ ବାଜପେୟୀ, ଅବଦୁଲ କଲାମଙ୍କ କଥା ନିଶ୍ଚିତ ଭାବରେ କହିବି। ତାଙ୍କର 2ଟା ପୋଷ୍ଟର ମୁଁ ରଖିଥିଲି ମୋ ରୁମ୍ରେ। କିନ୍ତୁ ତାପରେ ତାପର ସମୟ ଯଦି କହିବେ, ଯେତେବେଳେ ରାଜନୀତିକୁ ବୁଝିବାର ଅବକାଶ ମିଳିଲା, ଧୀରେ ଧୀରେ ବୁଝିବା କଥା ଯେତେବେଳେ ହେଲା, ତାହେଲେ ସମସ୍ତଙ୍କୁ ଭଲ ପାଏ। ସମସ୍ତେ ଯେଉଁମାନେ ବହୁତ ଏକ୍ସପିରିଏନ୍ସ ଅଛନ୍ତି, ଭାରତବର୍ଷ ପାଇଁ ବହୁତ କାମ କରିଛନ୍ତି। ଏବେ ତ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥା ଯଦି ଆମେ ଦେଖିବା, ରିଏଲି ଇମ୍ପ୍ରେସ୍ଡ, ମାନେ ଇମ୍ପ୍ରେସ୍ କ'ଣ କହିବି, ଅଭିଭୂତ ହେବା କଥା।
ସାର୍, ଗୋଟେ ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି ହେଉଛି ସେ ଯେତେ ସକାରାତ୍ମକ ହେଇଥାଉ, ଦୃଢ଼ମନା ହେଇଥାଉ, ସମୟ କେତେବେଳେ ନା କେତେବେଳେ ଏମିତି ଗୋଟେ ପରିସ୍ଥିତି ଆଣେ ସେ ଦୁର୍ବଳ ହେଇଯାଏ। ଆପଣଙ୍କର ଦୁର୍ବଳ ମୁହୂର୍ତ୍ତର ସାଥୀ କିଏ?
ନିଶ୍ଚିତ ଭାବରେ ମୋ ସ୍ତ୍ରୀ, କଲେଜ ସମୟରେ ମୋ ସାଙ୍ଗମାନେ, ମୋ ମା, ମୋ ବାପା, ଏବେ ସମୟରେ ମୋର ଛୁଆମାନେ ମଧ୍ୟ, ଏବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଯୁବ ମୋର୍ଚ୍ଚାର ମୋର ସମସ୍ତ ବନ୍ଧୁମାନେ, ସବୁ ସମୟରେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ତେ ମୋତେ ବହୁତ ପଜିଟିଭ୍ ମେଣ୍ଟାଲିଟିରେ ମୋତେ ଦୃଢ଼ମନା କରିଛନ୍ତି।
ସାର୍, ଆପଣଙ୍କ ମୁଖମଣ୍ଡଳକୁ ଆହୁରି ସୁନ୍ଦର କରେ ଆପଣଙ୍କ ନିଶ। ଏଇଟା ସାର୍ କେବେ କଟା ହେବ?
ନିଶ ସାଇଜ୍ ହୁଏ, କଟା ତ ହୁଏ ନାହିଁ।
ନିଶ ତ ଅଛି, ନିଶାଦ୍ରବ୍ୟ ଚଳେ?
ସେମିତି କିଛି ନିଶାଦ୍ରବ୍ୟର ସଉକ ନାହିଁ, ସେମିତି କିଛି ନିଶା କରିବାର ଆବଶ୍ୟକତା ବି ନାହିଁ ମୋତେ ଲାଗୁଛି।
ଗୁଣ୍ଡାଗର୍ଦ୍ଦିର ସମାପ୍ତି ଘଟିବ, ଭଟଲିରେ ଆସିବ ଶାନ୍ତି, ଏଇଟା ସାନ୍ତ୍ୱନା ନା ପ୍ରତିଜ୍ଞା?
ଏହା ଏକ ବିଚାର, ଏହା ସାନ୍ତ୍ୱନା ନୁହେଁ କି ପ୍ରତିଜ୍ଞା ନୁହେଁ। ମୋତେ ଲାଗେ ପ୍ରତ୍ୟେକ ରାଷ୍ଟ୍ରର ଦୁଇଟି ମୁଖ୍ୟ କାମ, ଟୁ ଚେକ୍ ଏକ୍ସଟର୍ନାଲ୍ ଆଗ୍ରେସନ୍ ଏବଂ ଷ୍ଟେଟ୍ ଭିତରେ ଇଣ୍ଟରନାଲ୍ ପିସ୍, ଇଣ୍ଟରନାଲ୍ ଅର୍ଡ଼ର ନିଶ୍ଚିତ ଭାବରେ ପ୍ରତ୍ୟେକ ବିଧାନସଭାରେ ପ୍ରତ୍ୟେକ ଜାଗାରେ ରହିବାର ଆବଶ୍ୟକତା ଅଛି। ଯଦି ସମାଜକୁ ଆଗକୁ ଯିବାର ଅଛି ତାହେଲେ ଏ କଥା ପ୍ରଥମ ଜରୁରୀ ଏଇଟା।
ତେବେ ଗୋଟେ ଆଭ୍ୟନ୍ତରୀଣ ଶାନ୍ତିର ଆବଶ୍ୟକତା ଅଛି ଗୋଟେ ଶୃଙ୍ଖଳିତ ଆଉ ପରିମାର୍ଜିତ ସମାଜ ଗଠନ ପାଇଁ।
ଅଭ୍ୟନ୍ତରୀଣ ଶାନ୍ତିର ଆବଶ୍ୟକତା ସମାଜ ଭିତରେ ରହିବାର ଆବଶ୍ୟକତା ଅଛି ଏବଂ ଅଭ୍ୟନ୍ତରୀଣ ଶାନ୍ତି ବ୍ୟକ୍ତିଗତ ହିସାବରେ ମଧ୍ୟ ରହିବାର ଆବଶ୍ୟକତା ଅଛି।
ଦର୍ଶକ ବନ୍ଧୁ, ଆଜି ପେଡ଼ି ଖୋଲିଲା, ଆପଣଙ୍କ ନେତା ବଖାଣିଲେ ହୃଦୟର କଥା, ମନର କଥା, ଯାହା ଥିଲା ତାଙ୍କ ଓଠର ଭାଷା। ନିଶ ଅଛି, ହେଲେ ନିଶାଦ୍ରବ୍ୟ ନୁହେଁ, ବରଂ ଲୋକମାନଙ୍କର ସେବା କରିବା ହେଉଛି ତାଙ୍କର ନିଶା, ଯାହା ତାଙ୍କ ପ୍ରତି ଭଲ ପାଇବାର ବସା। ସାର୍, ଆମ ନେତା ଟିମ୍ ତରଫରୁ କାମନା ରହିବ, ଆପଣ ମଧ୍ୟ ପୂରଣ କରନ୍ତୁ ଆଶା, ଆକାଂକ୍ଷା ଆଉ ଭରସା।
ନିଶ୍ଚିତ, ନିଶ୍ଚିତ।
ବ୍ୟସ୍ତବହୁଳ ସମୟ ଭିତରୁ ସମୟ କାଢ଼ିଲେ, ଆମ ନେତା କାର୍ଯ୍ୟକ୍ରମକୁ ସମୟ ଦେଲେ, ନ୍ୟୁଜ୍ 7 ତରଫରୁ ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା।
ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ।
ନମସ୍କାର। ଏକ ସମୃଦ୍ଧ ଆଉ ସଶକ୍ତ ଭାରତ ପାଇଁ ସଞ୍ଜୀବନୀ ଆଉ ସକଳ ଶକ୍ତିର ଆଧାର ହେଉଛି ସମ୍ବିଧାନ, ଯାହା ଗଣତନ୍ତ୍ରର ଆତ୍ମା। ଏହାକୁ ଆଧାର କରି ଦେଶର ଅଖଣ୍ଡତା, ଏକତା ଆଉ ଦେଶର ସୁରକ୍ଷା ପାଇଁ ଜନପ୍ରତିନିଧିମାନଙ୍କୁ ଚୟନ କରନ୍ତି ଜନତା। ଆଉ ଯେଉଁମାନେ ଜନତାମାନଙ୍କ ପାଇଁ ଜନକଲ୍ୟାଣ ଯୋଜନା ସବୁକୁ ଆଣି କରିପାରନ୍ତି ବିବର୍ତ୍ତନ, କରିପାରନ୍ତି ପରିବର୍ତ୍ତନ, କରିବାକୁ ଏକ ଶୃଙ୍ଖଳିତ ଆଉ ପରିମାର୍ଜିତ ସମାଜର ଗଠନ, ସେମାନେ ସେଇ ଜନପ୍ରତିନିଧି, ସେମାନେ ଆମ ନେତା।